ଚିନି କହୁଛି ମତେ ଛୁଅଁନି। ଅଣ୍ଡା ଗୋଟାକ ୯ ଟଙ୍କା। ଆଳୁ,ପିଆଜର ଭାଉ କମୁନି। ହନ୍ତସନ୍ତ ଖାଉଟି। ସମୟ ଯେତେ ଯେତେ ବଢୁଛି, ଗ୍ରାହକଙ୍କ ପକେଟ ଉପରେ ପ୍ରହାର ଉପରେ ପ୍ରହାର ହେଉଛି। ଦରବୃଦ୍ଧିର ମାଡ଼ ଖାଉଟିଙ୍କ ପକେଟକୁ କନ୍ଦାଇ ଦେଲାଣି। ହାଣ୍ଡିଶାଳର ଦୈନନ୍ଦିନ ଖାଦ୍ୟ ଆଳୁଠୁ ନେଇ ପିଆଜ, ଚିନି, ଅଣ୍ଡା ପର୍ଯ୍ୟନ୍ତ ସବୁର ଦର ଏବେ ବଢ଼ି ବଢ଼ି ଚାଲିଛି। ସପ୍ତାହକ ତଳେ ଆଳୁ କିଲୋ ପିଛା 17ରୁ 18 ଟଙ୍କା ଥିବାବେଳେ ଆଜି 20ରୁ 22 ଟଙ୍କାରେ ବିକ୍ରି ହେଉଛି। 2 ମାସରେ ଚିନି ଦର 4 ଟଙ୍କା ବଢ଼ିଗଲାଣି। ଏବେ ବଜାରରେ ଚିନି କିଲୋ 47ରୁ 48 ଟଙ୍କା। ଖରାଦିନ ଯିବା ସତ୍ତ୍ୱେ ଖସୁନି ଅଣ୍ଡା ଦର। ଅଣ୍ଡା ଗୋଟାକ ଏବେ ୯ ଟଙ୍କା। ଠିକ୍ ସେପରି ପିଆଜ କିଲୋ ମଧ୍ୟ 40 ଟଙ୍କା। କିଣିବା ତ ଦୂରେ ଥାଉ, ଛୁଇଁବାକୁ ବି ଡର ଲାଗିଲାଣି। ଏତେ ସବୁ ପରେ ବି ସରକାର ନୀରବ। ବ୍ୟବସାୟୀ ସଂଘ ଓ ସରକାରଙ୍କ ମଧ୍ୟରେ କୌଣସି ଆଲୋଚନା ହେଉନି। ବଜାରରେ ଚଢ଼ାଉ ଶୂନ। ଫଳରେ ଦର ହୁ ହୁ ହୋଇ ବଢୁଛି। ଗଲା ତେଲ ସଙ୍କଟ ଓ ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ଚିନି ଦର ବଢ଼ିଥିଲା। ମେ ମାସରେ ଚିନି କ୍ୱିଣ୍ଟାଲ 4100 ଟଙ୍କା ଥିଲା। ଯୁଦ୍ଧ ବେଳେ ତାହା 4300 ଟଙ୍କା ଛୁଇଁଥିଲା। ଗତ 2 ମାସରେ କ୍ୱିଣ୍ଟାଲ ପିଛା 400 ଟଙ୍କା ବଢ଼ିଯାଇଛି ଚିନି। ଫଳରେ ଏବେ 4700 ଟଙ୍କାରେ ଚିନି କିଣୁଛନ୍ତି ଓଡ଼ିଶାର ବ୍ୟବସାୟୀ। ଫଳସ୍ୱରୂପ ବଜାରରେ ପୁଣି ଚିନି ଦର 2 ଟଙ୍କା ବଢ଼ିଛି। ବର୍ତ୍ତମାନ ବଜାରରେ ସାଧାରଣ ଚିନି ଦର 47 ଟଙ୍କା ଥିବାବେଳେ ଭଲ କ୍ୱାଲିଟିର ଚିନି 60 ଟଙ୍କା ଉପରେ ରହିଛି। ଚିନି ରେଟ୍ ବଢ଼ିବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ସ୍ୱୀକାର କରିଛି। ଚିନି ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଏବେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରୁ ଚିନି ଆସୁଛି। ଓଡ଼ିଶାରେ ବାର୍ଷିକ 9 ଲକ୍ଷ ଚିନି ହେଉଥିବାରୁ ସେହି ଅନୁସାରେ ଦୈନନ୍ଦିନ ଚିନି ଆସେ। ସେଥିପାଇଁ ଦର ଓ ପରିବହନ ଭଡ଼ା ମଧ୍ୟ ନିର୍ଦ୍ଧାରଣ କରାଯାଏ। ହେଲେ ଆଖୁ ଦର ବଢୁଥିବାରୁ ଜାତୀୟ ବଜାରରେ ଚିନି ଦର ମଧ୍ୟ ଅନୁରୂପ ଭାବରେ ବଢୁଛି। ଯଦି ଅଣ୍ଡା କଥା କହିବା, ବର୍ତ୍ତମାନ ଏହାର ଦର 8 ଟଙ୍କା 50 ପଇସା ରହିଛି। ସେହିପରି ପୂର୍ବରୁ ଗୋଟିଏ କାର୍ଟୁନ ଦର 1250 ଟଙ୍କା ଥିବାବେଳେ ଏବେ ଏହା 1550 ଟଙ୍କାରେ ବିକ୍ରି ହେଉଛି। ବଜାରରେ ଅଣ୍ଡା ଗୋଟାକ 9 ଟଙ୍କା ଛୁଇଁଲାଣି। ନିଖିଳ ଉତ୍କଳ ଆମିଷ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଖରା ଓ ତାତି ଯୋଗୁଁ ଅଣ୍ଡା ଉତ୍ପାଦନ ହେଉନଥିଲା। ଏବେ ଧୀରେ ଧୀରେ ଉତ୍ପାଦନ ହେଲାଣି। ତଥାପି ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ହୋଇନି। ରାଜଧାନୀ ସମେତ ଉପକଣ୍ଠ ଅଞ୍ଚଳକୁ ଚାହିଦା ଅନୁସାରେ ଅଣ୍ଡା ଆସୁନି। ଏବେ ବ୍ରହ୍ମପୁରରୁ 70% ଏବଂ ଆନ୍ଧ୍ରପ୍ରଦେଶରୁ 30% ଅଣ୍ଡା ଆସୁଛି। ଠିକ୍ ସେପରି ଗତ ସପ୍ତାହରେ ପିଆଜ କିଲୋ 20ରୁ 25 ଟଙ୍କା ଥିଲାବେଳେ ଏବେ 40 ଟଙ୍କାକୁ ଲଙ୍ଗଜମ୍ପ ମାରିଛି। କ୍ୱିଣ୍ଟାଲ ପିଛା ପିଆଜ ଦର 2200 ଟଙ୍କାରୁ ବଢ଼ି 3000 ଟଙ୍କାରେ ପହଞ୍ଚିଛି। 800 ଟଙ୍କା ଅଧିକ ଦେବାକୁ ବେପାରୀମାନେ ବି କୁନ୍ଥକୁନ୍ଥ। ପୁଣି ଗାଡ଼ି ଭଡ଼ା ବି ଦେବାର ଅଛି। ସେଥିପାଇଁ ପିଆଜ ବିକ୍ରି ବି ଖସୁଛି। ଆଉ ଯେଉଁମାନେ ପିଆଜ ଆଣୁଛନ୍ତି, ସେମାନେ ବେପାରୀଙ୍କୁ କିଲୋ ପିଛା 30 ଟଙ୍କାରେ ବିକୁଥିବା ବେଳେ ବେପାରୀମାନେ ଗ୍ରାହକଙ୍କ ଉପରେ ଆହୁରି ଅଧିକ 10 ଟଙ୍କାର ବୋଝ ଲଦି ଦେଉଛନ୍ତି। ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଚିନି ଦର ବଢ଼ିବା ପଛରେ ପରିବହନ ବ୍ୟବସ୍ଥା ହିଁ ଦାୟୀ। ରାଜ୍ୟରେ ବହୁ ଚିନିକଳ ବନ୍ଦ ହୋଇପଡ଼ିଛି। ସେସବୁକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ଆଖୁ ଚାଷ ପ୍ରତି ଦୃଷ୍ଟି ଦେବାକୁ ହେବ। ସରକାର ଏ ଦିଗରେ ସହଯୋଗ କରନ୍ତୁ ବୋଲି ସେ ଦାବି କରିଛନ୍ତି। Bureau report, Kanak digital.